ଏଠିକି ଯେଉଁ ଆସିଥିଲି, ମୁଁ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ବସିଗଲା ବୋଲି। କି ରାହୁଲଙ୍କୁ ଯେମିତି ମାନେ ଯେଉଁ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା। ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି, ଯେହେତୁ ମୁଁ ମ୍ୟାରେଜ କରିବା ପରେ ନାହିଁ, ମୋତେ ବି ଦୁଇଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲି, ମୁଁ ବି ଦୁଇ ପଇସା ଇନକମ୍ କରେ ଆମ ଶାଶୁ ଘରରେ। ମୋର ଥିଙ୍କିଂ ଏଇଟା ଥିଲା, ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଯଦି ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କ'ଣ ପାଇଁ କି ମୋତେ ଯେତେବେଳେ ବିଦା କଲେ ମୁଁ ପଳେଇଲି? ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି।
ରାହୁଲ ମହାରଣାଙ୍କ ମୃତ୍ୟୁର 2 ମାସ ପରେ ପୁଣି ଆଉ ଏକ ବିବାଦ ସୃଷ୍ଟି ହୋଇଛି। ତାଙ୍କର ଯୋଉ ବିବାହିତ ସ୍ତ୍ରୀ ଥିଲେ କ୍ରିଷ୍ଣା, ତାଙ୍କୁ ଘରୁ ବାହାର କରିଦିଆଯାଇଛି ବୋଲି ସେ ଅଭିଯୋଗ ଆଣିଥିଲେ ଏବଂ ଆଜି ନିଜେ କ୍ରିଷ୍ଣା ଆସିଛନ୍ତି, ପୋଲିସ ଉପସ୍ଥିତିରେ ସମସ୍ତ ଆସବାବପତ୍ରକୁ ତାଙ୍କ ଶାଶୁଘରୁ ନେଇକି ଯାଉଛନ୍ତି। ତାଙ୍କର ସିଧା ପ୍ରତିକ୍ରିୟା ନେବା।
ମୋତେ ମୁଁ ବିଜନେସ୍ ଜଏନ୍ କରିବା ପାଇଁ କହିଲି, ମୋ ନଣନ୍ଦ ସେଠି ଅବଜେକ୍ସନ୍ କଲେ। ତାପରେ ହିଁ ଏସବୁ ଜିନିଷ ଷ୍ଟାର୍ଟ ହେଇଗଲା, ଡିଷ୍ଟର୍ବାନ୍ସ।
ଯେତେବେଳେ ଆସିବା ପାଇଁ ଚାହିଁଲେ, ତା ପରଠୁ ବିବାଦ ସୃଷ୍ଟି
ବିବାଦ ଷ୍ଟାର୍ଟ ହେଇଗଲା, କାହିଁକି ନା ମୁଁ ପୂର୍ବରୁ ଆପଣମାନଙ୍କୁ ବାଇଟ୍ ଦେଇଛି କି ମୋତେ ଘରେ ରହିବାର ଅଛି, ମୁଁ ଘରର ପୁଅ ହେଇକିନା ରହିବି ବୋଲି। ସେ ପର୍ଯ୍ୟନ୍ତ ସବୁ ଠିକ୍ ଠାକ୍ ଥିଲା। ମୁଁ ମୋ ଶ୍ୱଶୁରଙ୍କୁ କହିଲି।
ରାହୁଲଙ୍କର ମୃତ୍ୟୁର କେତେ ଦିନ ପରେ ଏମିତି?
ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଥିଲି 4ରୁ 5 ଦିନ ପରେ। ମୋ ଶ୍ୱଶୁର ଏଥିରେ କିଛି ଅବଜେକ୍ସନ୍ କରିନଥିଲେ। ଶ୍ୱଶୁର କହିଲେ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ନଣନ୍ଦ ଅବଜେକ୍ସନ୍ କରିଥିଲେ ଏଇ ଜିନିଷରେ।
କଣ objection?
କହିଲେ କି ନାଇଁ, ତୁ ଯିବୁନି ବିଜନେସ୍, ତତେ ତୁ ଗଲେ ଲୋକ ତତେ କ'ଣ କହିବେ। ବଟ୍ ଆଜିକା ଡେଟ୍ରେ ସିଏ ବିଜନେସ୍ ସମ୍ଭାଳୁଛନ୍ତି।
ମାନେ ଲୋକ କଣ କହିବେ, ମାନେ ରାହୁଲ ଯୋଉ ବିଜନେସ ସମ୍ଭାଳୁଥିଲେ, ରାହୁଲଙ୍କର ସ୍ତ୍ରୀ ହିସାବରେ ଆପଣ ଯେତେବେଳେ ଉତ୍ତରାଧିକାରୀ ହେବା ପାଇଁ ଚେଷ୍ଟା କଲେ, ସେତେବେଳେ ଆପଣ
ମୁଁ ଉତ୍ତରାଧିକାରୀ ବି ହେବା ପାଇଁ ଚେଷ୍ଟା କରିନଥିଲି। ମୁଁ କହିଥିଲି, ଯେହେତୁ ମୁଁ ମ୍ୟାରେଜ କରିବା ପରେ ନାହିଁ, ମୋତେ ବି ଦୁଇଟା ଇନକମ୍ ଦରକାର, କାରଣ ମୁଁ ୟୁଟ୍ୟୁବ୍ କରୁଥିଲି, ମୋ ହଜବେଣ୍ଡ ନାହାନ୍ତି ବୋଲି ମୁଁ ସେ ଚ୍ୟାନେଲ୍ ସବୁ ୟୁଜ୍ କରିପାରିବିନି। ତ ମୁଁ ବିଜନେସ୍ରେ ଜଏନ୍ କଲି, ମୁଁ ବି ଦୁଇ ପଇସା ଇନକମ୍ କରେ ଆମ ଶାଶୁ ଘରରେ। ମୋର ଥିଙ୍କିଂ ଏଇଟା ଥିଲା, ମୋର ଉତ୍ତରାଧିକାରୀ ଦରକାର ନାହିଁ। ମୁଁ ଆଜି ମିଡ଼ିଆ ଆଗରେ କହୁଛି, ମୋତେ ଘର ଦ୍ୱାର ଯଦି ଦରକାର ଥାନ୍ତା, ମୁଁ ଏଠି ପଡ଼ିକିନା ହିଁ ରହିଥାନ୍ତି। ମୁଁ କ'ଣ ପାଇଁ କି ମୋତେ ଯେତେବେଳେ ବିଦା କଲେ ମୁଁ ପଳେଇଲି? ମୁଁ ତ ପଡ଼ିକିନା ହିଁ ରହିଥାନ୍ତି ନା ଜିନିଷଟା। ତ ମୁଁ ଆଜି ମୋ ବାପା ଦେଇଥିବା ଜିନିଷ ମାଗିଛି, ମୁଁ ତାଙ୍କ ଘରୁ ଗୋଟେ ସିଙ୍ଗଲ ଜିନିଷ ଆଣିନି।
ସବୁ ଜିନିଷ ପାଇଲେ ନା କିଛି ଜିନିଷ ପାଇଲେ?
କିଛି ପାଇଲିନି। ଯାହା ଏ ଫର୍ଣ୍ଣିଚର ନେଲେ ମୁଁ କ'ଣ କରିବି? ମୁଁ ମୋ ବାହାଘର ଲେହେଙ୍ଗା ନେନା କରିଥିଲି, ଗୋଟେ ଜିନିଷ ପାଇଲି, ମୋ ହଜବେଣ୍ଡଙ୍କର ମୋର ମେମୋରି, ସେ ରୋଜ୍ ହଉ, କିଛି ଗିଫ୍ଟ ଆଇଟମ୍ ହଉ, ସେଗୁଡ଼ା ମୁଁ ପାଇଲି। ଆଉ ଗୋଲ୍ଡ କିଛି ବି ସିଙ୍ଗଲ ଜିନିଷ ମୁଁ ପାଇନି। ମୋ ପାଖରେ ଭିଡ଼ିଓ ଅଛି, ଖାଲି ଖାଲି ଖୋଳ ଅଛି।
ଗୋଟିଏ ପ୍ରଶ୍ନ ମ୍ୟାଡାମ, ଆପଣ ବାହାଘର ପରେ ନଣନ୍ଦଙ୍କର ଏଇଭଳି ପ୍ରକୃତି ବାହାରିଲା ନା ଏଭଳି ମୃତ୍ୟୁ ପରେ ଏଭଳି ଜିନିଷ?
ବାହାଘର ପୂର୍ବରୁ ହିଁ ଚାଲିଥିଲା। ବାହାଘର ଆମ କରିବା ପାଇଁ ମୁଁ ତ ଭିଡ଼ିଓ ପକେଇଛି, ଆପଣ ଦେଖିଛନ୍ତି। ବାହାଘର ପରେ ବି ଚାଲିଥିଲା। ବାହାଘର ପରେ ଟିକେ ଭାଇଙ୍କ, ମୋ ହଜବେଣ୍ଡଙ୍କ ପାଇଁ କି ଜିନିଷ ସବୁ ଟିକେ ଚୁପ୍ ଥିଲା। ମୋ ହଜବେଣ୍ଡ ଯିବା ପରେ ମୁଁ ଯେତେବେଳେ ବିଜନେସ୍ ସମ୍ଭାଳିବା ପାଇଁ କହିଲି, ତା ପରଠୁ ହିଁ ଷ୍ଟାର୍ଟ ହେଲା ସବୁ ଜିନିଷ। ତା ପୂର୍ବରୁ ସବୁ ଠିକ୍ ଥିଲା। ଆଣ୍ଡ ଏଇସବୁ ଜିନିଷରେ ମୋ ଶ୍ୱଶୁର ଶ୍ୱଶୁରଙ୍କର କେବେ ଅବଜେକ୍ସନ ନଥିଲା।
କଣ ଥିଲା ଆକ୍ଚୁଆଲି, କାହିଁକି ହଇରାଣ କଲେ?
ମାନେ ମୁଁ ଯେମିତିକି ଘର କାମ କରିବି, ଏଇସବୁ ଜିନିଷ ପାଇଁ ଥିଲା। ମୁଁ ବିଜନେସ୍ ଫିଜନେସ୍ ସମ୍ଭାଳି ପାରିବିନି। ମୋ ହଜବେଣ୍ଡ ଯେତେବେଳେ ଗଲେ, ମୋ ସହିତ ମୋ ଶଙ୍ଖା ସିନ୍ଦୁର ବି ଗଲା। ମୁଁ ଆଉ ଘରର ବୋହୂ ନାଁକୁ, ବଟ୍ ମୁଁ ଯଦି ପୁଅ ହେଇକିନା ରହିବା ପାଇଁ ଚାହୁଁଥିଲି ତ ମୁଁ ରହିଥାନ୍ତି ନା। ଆଣ୍ଡ ମୁଁ ବି, ମୋତେ ବି ମୋ ଘର ଲୋକ କହିଛନ୍ତି, ତୁ ପଳେଇ ଆସ, ସେଠି ରହିପାରିବୁନି। ମୁଁ ତାଙ୍କୁ ମନା କରିଛି କି ମୁଁ ଯିବିନି, ମୋ ଶ୍ୱଶୁରଙ୍କ ପାଖରେ ରହିବା ପାଇଁ ଚାହୁଁଛି। ସେ ଜିନିଷର ବି ରେକର୍ଡ଼ିଂ ଆଜ୍ଞା ଅଛି। ମୁଁ ବିନା ପ୍ରୁଫ୍ରେ ଗୋଟେ ସିଙ୍ଗଲ ଆଲିଗେସନ୍ ଲଗାଉନି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ଆଜି ବି ଯେଉଁ ଆସିଥିଲେ, ମୋତେ ଛି ଛାକର କିନା କଥାବାର୍ତ୍ତା କରୁଥିଲେ, ଇଏ ସିଏ ସିଏ। ମୋ ବାହାର ଲୋକ ଆସିନା ମଦ ପିଇକିନା ମୋ ମାମାକୁ ଆଡ଼ୁ ସାଡ଼ୁ କିନା କହୁଛନ୍ତି।
ବାହାର ଲୋକମାନେ କିଏ?
ବାହାର ଲୋକ, ରାହୁଲଙ୍କର ସାଙ୍ଗମାନଙ୍କୁ ଘରକୁ ଡାକିକିନା ମଦ ପିଇକିନା ସେମାନେ ଆଲିଗେସନ୍ ଲଗାଉଛନ୍ତି, ତମେ ଫୋପାଡ଼ି ଦେବୁ ଜିନିଷ, ଇଏ କରିବୁ, ସିଏ କରିବୁ, ଯାହା ପାଇଁ କି ମୋ ମାମା ସେଠି କାନ୍ଦୁଥିଲେ ଠିଆ ହେଇକିନା, ଆପଣ ଦେଖିଥିବେ। ସେଇ ଜିନିଷଟା ହେଉଛି ଜିନିଷ।
ମ୍ୟାଡ଼ାମ, ବର୍ତ୍ତମାନ କେତେ ଟଙ୍କାର ସୁନା ଆପଣଙ୍କର ଥିଲା ଆଉ ଆପଣ ତା ଦେହରୁ କେତେ ରିକଭର କରିବାରେ ସମର୍ଥ ହୋଇଛନ୍ତି?
40 ଲାକ୍ସର ସୁନା ଥିଲା ମୋ ପାଖରେ। ଖାଲି ଦୁଇଟା ହିଁ ଜିନିଷ ଅଛି, ଗୋଟେ କାନର ପିନ୍ଧିଥିଲେ and ମଙ୍ଗଳସୂତ୍ର।
କାନର ମଙ୍ଗଳସୂତ୍ର?
ମଙ୍ଗଳସୂତ୍ର ମୁଁ ଯୋଉଦିନ ମୋ ହଜବେଣ୍ଡଙ୍କ ଡେଥ୍ ହେଲା, ସେଦିନ ସେଇ ଜିନିଷ ଦୁଇଟା ମୋ ପାଖରେ ଥିଲା। ସେଇ ଦୁଇଟା ଜିନିଷ ହିଁ ମୋ ପାଖରେ ଅଛି, ଆଉ କିଛି ନା। ଗୋଟେ ଶଙ୍ଖା ମୁଁ ଗୁରୁବାର ଦିନ ପିନ୍ଧିଥିଲି, ସେ ଶଙ୍ଖାଟା ବି ଥିଲା ଘରେ, ମୁଁ ସେଇଟା ପାଇଲିନି, ମୋ କବର୍ଡ଼ରୁ ଯାଇଛି ଜିନିଷଟା। ଏବେ ମୁଁ ଏଠିକି ଯେଉଁ ଆସିଥିଲି, ମୁଁ ଲିଗାଲ ହେୟାର ଆଣ୍ଡ ସିଜ୍ର ଅର୍ଡ଼ର ନେଇକିନା ଆସିଥିଲି। ଏମିତି ନୁହେଁ କି ଧସିକିନା ପୁଣି କାଲି ସକାଳୁ ବସିଗଲା ବୋଲି। ମୁଁ ଧସିକିନା ପୂର୍ବ ଥର ପଶି ନଥିଲି।
କେସ୍ ଚାଲିଛି?
ଅଲରେଡ଼ି ଚାଲିଛି।
ମ୍ୟାଡ଼ାମ, ଇଏ ଘଟଣା ପରେ ଆପଣ ଗୋଟେ ଅଭିଯୋଗ ଆଣିଥିଲେ, କିଛି ପିଲା ଆପଣଙ୍କୁ ଫଲୋ କରୁଛନ୍ତି।
ଆଜ୍ଞା।
ତାପରେ ଆପଣ ସୁରକ୍ଷିତ କି?
ମୁଁ ତ ଷ୍ଟାର୍ଟ ଥାନା ଭିତରୁ ହିଁ ସୁରକ୍ଷିତ। ଥାନା ଭିତରେ ମୋତେ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
ଥାନା ଭିତରେ କିଏ threatening?
ମୋ ନଣନ୍ଦେଇ ଥ୍ରେଟନିଂ ଦେଇଥିଲେ ଏଇ ଜିନିଷଟା।
କିଛି ପିଲା ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି କି ଆପଣ କହୁଥିଲେ?
ଏବେ ସେ ଜିନିଷଟା ସେଇଥିପାଇଁ ତ ମୁଁ ଆଜି ଯେତେବେଳେ ଏଇଠିକି ଆସିଛି, ମୁଁ ମୋ ଭାଇମାନଙ୍କୁ ନେଇକିନା ଆସିଛି, ସେମାନେ ସେଇଠି ଠିଆ ହେଇଛନ୍ତି।
ୟା ପରେ ଆପଣ ସୁରକ୍ଷିତ କି?
ନା, କେବେ ବି ନା। ମୁଁ ମୋ ହଜବେଣ୍ଡ ଯେତେବେଳେ ହଟାକଟା ହେଇନା ସିଏ ସୁରକ୍ଷିତ ହେଇପାରିଲେନି, ମୁଁ କୁଆଡ଼େ ସୁରକ୍ଷିତ ହେବି? ମୁଁ ଝିଅଟା ହେଇକି।
ମ୍ୟାଡ଼ାମ, ଆପଣଙ୍କୁ କଣ threatening ଦିଆଯାଏ?
କି ରାହୁଲଙ୍କୁ ଯେମିତି ମାନେ ଯୋଉ ମର୍ଡର ହେଲା, ତତେ ବି ସେଦିନ ମର୍ଡର କରିଦେଇଥିଲେ ଆମ ରାସ୍ତାରୁ କଣ୍ଟା ହଟିଥାନ୍ତା।
ମ୍ୟାଡ଼ାମ, ଆପଣ ଗୋଟେ ଅନଲାଇନରେ ଯେତେବେଳେ ଭିଡିଓ କରିଥିଲେ, ଗୋଟେ ଅଭିଯୋଗ ଆଣିଥିଲେ ଯେ ଯିଏ ମର୍ଡରରେ ଅଛନ୍ତି ତାଙ୍କ ଗାଁକୁ କୁଆଡେ ଆପଣଙ୍କର ରିଲେଟିଭ୍ସ କିଏ ଯାଇଥିଲେ, କିଏ ଯାଇଥିଲେ?
ନଣନ୍ଦ, ନଣନ୍ଦେଇ, ବବୁଲ ଆଉ ଜଣେ ଦେଢ଼ଶୁର ଯାଇଥିଲେ।
କଣ ପାଇଁ ଯାଇଥିଲେ?
କ'ଣ ପାଇଁ ଯାଇଥିଲେ ପଚାରିଥିଲେ। ଆମେ କହିଲେ କି ମତେ କହିଲେ, ତତେ କିଏ କହିଲା ଏଇ ଜିନିଷ ବୋଲି।
ବଟ୍ ମୋ ହଜବେଣ୍ଡର କେସ୍ରେ ମୁଁ କେମିତି ଜିନିଷ ଜାଣିବିନି? ମୋତେ କିଏ କହିଲା, କ'ଣ କଲା? ମୁଁ ବି ଅପଡେଟ୍ ନେଉଛି। ମୋତେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଦେଲେନି, ଲିଗାଲ ହେୟାର ବି ଆପ୍ଲାଏ କରିବାକୁ ଦେଲେନି। ବଟ୍ ମୋ ହକ୍ଟାକୁ ତ ତୁମେ ନେଇପାରିବନି ନା। ମୁଁ ତମ ହକ୍ ମାଗୁନି, ମାନେ ପ୍ରପର୍ଟି ମାଗୁନି, ମୁଁ ମୋ ବାପା ଦେଇଥିବା ଜିନିଷ ମାଗୁଛି। ଆଜି ବି ଆପଣମାନେ ଦେଖିଥିବେ, ମୁଁ ସେତିକି ଜିନିଷ ହିଁ କଲେକ୍ଟ କରିଛି।
ବର୍ତ୍ତମାନ ଆପଣ ଲିଗାଲ ହେୟାରରେ ନାଁ ଆପଣଙ୍କର ରହିଲା ନା ରହିଲା?
ହଁ, କେମିତି ରହିବନି? ମୁଁ କ'ଣ ମିଡ଼ିଆ ବାଲା ବହୁତ ସାରା ଲୋକ କହିଛନ୍ତି କି ତମେ ସୋ କଲ୍ଡ ୱାଇଫ୍। ଭାଇ, ମୁଁ ମୋ ହଜବେଣ୍ଡଙ୍କର ଲିଗାଲ ୱାଇଫ୍, ନା କି ସୋ କଲ୍ଡ ୱାଇଫ୍। ତ ସୋ କଲ୍ଡ ୱାଇଫ୍ ଯଦି ହେବି, ମୁଁ ମୋ ଜିନିଷଟା କେମିତି ନେଇଥାନ୍ତି? ଭାଇ, ମୋ ହଜବେଣ୍ଡଙ୍କର ମୁଁ ୱାଇଫ୍ କି କ'ଣ ଥିଲି, ସେଇଟା ଆପଣମାନେ ସବୁ ଜିନିଷ ଦେଖିଛନ୍ତି ଭିଡ଼ିଓରେ, ଭିଡ଼ିଓ ମାଧ୍ୟମରେ। ସେ ମୋତେ କେତେ ଭଲ ପାଉଥିଲେ, କ'ଣ କରୁଥିଲେ, ମୁଁ ତ ସେ ଜିନିଷ କହିବିନି। ସେଇଟା ତ କଣ୍ଟିନ୍ୟୁ ଚାଲିବ। ଏଇ ଜିନିଷରେ ତାଙ୍କ କେସ୍ ଯଦି ଇଫେକ୍ଟ ପକାଇବା ପାଇଁ ପଡ଼ିବ ବି, ମୁଁ ତ ସେ ଜିନିଷରେ ମୋ ହଜବେଣ୍ଡଙ୍କ କେସ୍ ରିଲେଟେଡ୍ ବି ଆପଣମାନଙ୍କୁ କିଛିଟା କଥା କହୁଛି। ସେ ଅଭିଯୋଗ ମାନଙ୍କ ଘରକୁ ଯାଇଛନ୍ତି, ମାନେ ଆକ୍ୟୁଜ ମାନଙ୍କ ଘରକୁ ଯାଇଛନ୍ତି। ଆ ଦ୍ୱାରା ତ ମୋ ସ୍ୱାମୀର କେସ୍ ଇଏ ହେବ। ଆଣ୍ଡ ବହୁତ ଲୋକ ଆସିନା ବହୁତ କଥା ଗପୁଛନ୍ତି। ଯଦି ମୋ ହଜବେଣ୍ଡଙ୍କ କେସ୍ ସେମାନେ କ୍ଲୋଜ୍ କରନ୍ତି, ମୁଁ ନିଜେ ହିଁ ରିଓପନ୍ କରିକିନା ଆଉ ଥରେ ଷ୍ଟାର୍ଟ କରେ ଆଣ୍ଡ ସମସ୍ତଙ୍କୁ ଘୋଷାଡ଼ିବି। ସେତେବେଳେ ଆପଣମାନେ ଦେଖିବେ।
ଘର ଲୋକ କଣ ଚାହୁଁଛନ୍ତି ହଜବେଣ୍ଡଙ୍କ କେସ୍ କ୍ଲୋଜ ହେଇଯାଉ ବୋଲି?
କେହି କେବେ ଚାହିଁବେନି କି ହଜବେଣ୍ଡଙ୍କର କେସ୍ କ୍ଲୋଜ୍ ହଉ ବୋଲି, ବଟ୍ ସହମତି ଦେବାଟା ବି, ସାଥ ଦେବାଟା ବି, ସେଇଟା ବି ଗୋଟେ ଦୃଷ୍ଟିରେ ଭୁଲ ଜିନିଷରେ।
ବର୍ତ୍ତମାନ ଆଜି ଆପଣଙ୍କ ଶାଶୁ ଘରେ କିଏ କିଏ ଉପସ୍ଥିତ ଥିଲେ ଆଉ କିଏ
ମ୍ୟାଡ଼ାମ।
ଶାଶୁ ଶ୍ୱଶୁର ଆଜ୍ଞା, ଶାଶୁ ଶ୍ୱଶୁର, ମାମୁଁ ଶ୍ୱଶୁର, ରିଲେଟିଭ ସମସ୍ତେ ଥିଲେ, ବଟ୍ ଭଉଣୀ ଭିଣେଇ ନଥିଲେ ତାଙ୍କର ନା।
ରୁହନ୍ତି?
ହଁ, କଣ୍ଟିନ୍ୟୁ ରୁହନ୍ତି। ଆପଣମାନେ ପୂର୍ବ ଭିଡ଼ିଓସ୍ ବି ତାଙ୍କ ପ୍ରୋଫାଇଲରେ ଦେଖିପାରିଥିବେ, ବ୍ୟାକଗ୍ରାଉଣ୍ଡରୁ ସବୁ କିଛି ଜାଣିପାରୁଥିବେ। ମୋ ପାଖରେ
ଶାଶୁ ଘରୁ ଗଲା ପରେ ଆପଣ ସେଇ ରାହୁଲଙ୍କ ପାଇଁ ନ୍ୟାୟ ପାଇଁ ଲଢିବେ?
ହଁ, ନିଶ୍ଚୟ ନିଶ୍ଚୟ, ସେଟା କଣ୍ଟିନ୍ୟୁ ଚାଲିବ। Thank you.
ଇଏ ଥିଲା ତୃଷ୍ଣା, ଯିଏ ଥିଲେ ଆମ ସହିତ ସିଧା ଆଲୋଚନା କରୁଥିଲେ ଆମେ ଯେ ରାହୁଲ ମହାରଣାଙ୍କର 2 ମାସ ପରେ ମୃତ୍ୟୁ ହେବାର 2 ମାସ ପରେ ବର୍ତ୍ତମାନ ଆଜି ଘଟଣା ଭିନ୍ନ ମୋଡ଼ ନେଇଛି ଏବଂ ନିଜେ ଲିଗାଲ ହିୟର ପାଇଁ ଏବଂ ଡେଥ୍ ସାର୍ଟିଫିକେଟ ପାଇଁ ଯେତେବେଳେ ଆପ୍ଲାଇ କରିଥିଲେ, ତାଙ୍କୁ ଲିଗାଲ ହିୟର କରେଇ ଦେବାର ନ ଦେବା ପାଇଁ ଅନେକ ଗୁଡ଼ିଏ ଚେଷ୍ଟା କରାଯାଇଥିଲା, ଯାହା ସେ ଅଭିଯୋଗ ଆଣିଥିଲେ। ଏମିତିକି ତାଙ୍କର ସୁନା ଗହଣା ମଧ୍ୟ ସେ ପାଇନାହାନ୍ତି ଏବଂ ଖୋଳା ଅଛି ଆଉ ସୁନା ନାହିଁ, ଯାହା ସେ ଅଭିଯୋଗ ଆଣୁଛନ୍ତି। ଆଉ 40 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱର ସୁନା ତାଙ୍କର ଗାୟବ ଅଛି ବୋଲି ସିଏ ଅଭିଯୋଗ ଆଣୁଛନ୍ତି। ତ ଯେତେବେଳେ କୋର୍ଟର ଡିସିସନକୁ ଯିବ ବା କୋର୍ଟରେ ଯେତେବେଳେ ଉଭୟ ପକ୍ଷର ଆର୍ଗୁମେଣ୍ଟ ହବ, ସେତେବେଳେ ଜଣା ପଡିବ ଯେ ସତ କିଏ କହୁଛି, ସେ ମିଛ କିଏ କହୁଛି। ଏହା ଥିଲା ତୃଷ୍ଣାଙ୍କର ଆଜିର ବୟାନ ଯେ ତାଙ୍କର ସୁନା ଏବଂ ତାଙ୍କର ଯାହା ଥିଲା ସବୁ ଗହଣା ଗୁଡ଼ିକ କିଏ ଗାୟବ କରିଦେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।